ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ତ ସକାଳ ହେଇଯାଇଛି, ବହୁତ ସାରା କାମ, ତାକୁ ଏବେ ସାରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସବୁ ବାସନ କୁସନ ସବୁ ବସିଛି। ଏବେ ସବୁ କାମ ସାରିବି। ବର୍ତ୍ତମାନ କାମ ସାରି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏବେ ସିଆଡ଼େ ତ କାମ ସରିଗଲାଣି। ଏବେ ଚୁଲି ପାଖ କାମ ଟିକେ ଅଛି, ଏଠି ଟିକେ ବାହାର ଝଟା ଅଛି। ମୁଁ ସେଠି ସବୁ କାମ ଏବେ ସାରିଦେବି। ସାରିଦେଇ ସାରିଲା ପରେ ଗାଧେଇବି। ଦେଖିପାରୁଥିବେ, କାଲି ରାତିରେ ରୋଷେଇ ହେଇଥିଲା ନା ଚୁଲିରେ, ସେଇ ପାଇଁ ଚୁଲି ଏମିତି ହେଇକି ପଡ଼ିଛି। ମୁଁ ତାକୁ ଏବେ ସଫା କରିବି। ଦେଖନ୍ତୁ କେମିତି ହେଇକି ପଡ଼ିଛି। ତାକୁ ଏବେ ମୁଁ ସଫା କରିବି ସବୁ, କାହିଁକିନା ଗାଁ ଗହଳିରେ ସାଧାରଣତଃ ଚୁଲିରେ ହିଁ ରୋଷେଇ କରିବା ପାଇଁ ପଡ଼େ, ଯେହେତୁ କାଠର ସୁବିଧାଟା ଅଛି ନା। ଆଉ ଭଲ ବି ଲାଗେ, କାହିଁକିନା ଚୁଲିରେ ଶୀଘ୍ର ରୋଷେଇ ହେଇଯାଏ, ଟେଷ୍ଟ ବି ଲାଗେ। ଏଇନେ ମୁଁ କାମ ସବୁ ସାରିନେବି। ସାରି ନେଇକି ପିଲାମାନଙ୍କୁ ଉଠେଇବି, ଗାଧେଇବି। ଆଉ ହେଇଗଲାଣି ସକାଳିକା ଖାଇବା। କାଢ଼ା ଟିକେ କରିବା ପାଇଁ ପଡ଼ିବ। ଏବେ କରିବି ସବୁ କାମ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଦେଖାଉଛି, ବାଡ଼ିରେ ସବୁ କେତେ ଫୁଲ ଫୁଟିଥିଲା, ସେସବୁ ଗଛ ନଷ୍ଟ ହେଇଗଲାଣି। କାହିଁକିନା ଫୁଲ ତୋଳି ନେଇଗଲେ ଏବେ ପୂଜା ତ ହେବ। ଦେଖିପାରୁଥିବେ ସବୁ ଫୁଲ କେମିତି ଫୁଟିଛି। ବହୁତ ଫୁଲ ଫୁଟିଥିଲା ମାର୍ଗଶିର ମାସ, କିନ୍ତୁ ଏସବୁ ଏବେ ନଷ୍ଟ ହେଇଯାଉଛି। ଗଛ ସବୁ କାହିଁ ମରିଯାଉଛି କେଜାଣି। ବର୍ଷା ତ ବେଳେବେଳେ ହେଉଛି, ପାଣି ପାଉଛି, କାହିଁ ଏମିତି ମରିଯାଉଛି। ଫୁଲ ଏବେ ତୋଳି ସାରିଲିଣି। ଏବେ ପୂଜା କରିବା ପାଇଁ ଫୁଲ ରେଡ଼ି ହେଇଗଲା। ଗାଧା ଗୁଧି ସାରିକି ପୂଜା କରିଦିଏ। କାଢ଼ା ବସିଛି। ଦେବା। ସଫାସୁଫି ହେଇଯାଇଛି, ଧୁଆ ଧୁଇ ପୁରା। ସକାଳେ ବହୁତ ଅପରିଷ୍କାର ହେଇଥିଲା, ଏବେ ସବୁ ପୋଛା ପୋଛି ସରିଯାଇଛି। ନୂଆ ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, ପୁଅର କପ୍। ଫଟୋ ଗୁଡ଼ା ଟିକେ କ୍ଲିଅର୍ ଆସୁନାହିଁ। ସାନ ବେଳେ ସେ ଏମିତି ଦେଖାଯାଉଥିଲା, ତାର ଏଇ କପ୍ଟି। ସବୁ କାମ ସରିଲାଣି। କାମ ତ ଏବେ ସବୁ ସରିଯାଇଛି। ଖାଲି ସକାଳେ ପାଇଁ କ'ଣ ଖାଇବା ରନ୍ଧାରନ୍ଧି ହେଇନାହିଁ। ଏବେ ଟିକେ କାଢ଼ା କରୁଛି, ସମସ୍ତେ ପିଇବେ। ପିଇ ସାରିଲା ପରେ କ'ଣ ଗୋଟେ ରୋଷେଇ ହେବ। ଆଉ ଏବେ ଛୁଆମାନଙ୍କୁ ଉଠେଇବା। ହେଇ ଶୁଭମ, ମିଶ୍ରି, ଏଇ ଏଇ ମିଶୁ, ଗୁଡ୍ ମର୍ଣ୍ଣିଂ। ଉଠୁ। ଏ ମୋ ଢାଙ୍କୁଡ଼ି ଦଉଛି ବେ ଛୁଆ ଆହୁରି। ହେଇ, ଉଠୁନ କେନେ? ଚାଲ ଚାଲ ଚାଲ, ଖରା ବାହାରିଲାଣି, 6:30। ଓହୋ, ଏଇ କୁଆଡ଼େ ଯିବୁ? ମାମୁଁ ଘରକୁ? କାଇଁ ମାମୁଁ ଘରକୁ ଏଇନା ଯିବା କହିଲୁ? ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଦେଖ ଦେଖ, ଏଠି ଏଠି। ହଁ, ଦିଦିକି ଦେଖ, କହି ଦେଖ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିବୁନି ନା? କହିବୁନି ଆଉ? ହଁ, ମୁଁ ଝରକା ଫରକା ଖୋଲିଦିଏ। ଖରା ଦେଖୁଛୁ କେମିତି ଆସିଲାନି ଆଜି। ଗୋଟେ ଖରା ଟିକେ ଖରାର ବୁଲେଇ ନେମି ଟିକେ। ଦେଖେ, ଟିକେ ଖରାରେ ଛିଡ଼ା ହେଇଯା। ଛିଡ଼ା ହେବୁନି ଆଉ ଥଣ୍ଡା ଲାଗିବନି ଖରାରେ ଛିଡ଼ା ହେଲେ। ଚାଲ। ହୁଁ ହୁଁ ତାର ସବୁବେଳେ ମାମୁଁ ଘରକୁ ଯିବି। ମାମୁଁ ଘରକୁ ଯିବା ଆଜି ନୁହଁ, ମଙ୍ଗଳବାର ଦିନ ଯିବା। ଗଲେ ମୁଁ ତ ଆମ ଘରକୁ ଯିବି ମଙ୍ଗଳବାର ଦିନ ସନ୍ଧ୍ୟାବେଳେ। ଏଠି ଗୋଟେ ଫଙ୍କସନ୍ ଅଛି, ଗଲା ପରେ ଦେଖେଇବି ସେଠି କ'ଣ କ'ଣ ସବୁ ହେଉଛି। ଭାଇକି ଡାକିକି ଉଠେଇଦେ। ଭାଇ କ'ଣ ଡାକୁ, ଡାକିନି, ଡାକିକି ଉଠେଇଦେ। ଆଜି ଭାଇ କୁଆଡ଼େ ଯିବ ଆଜି? କାଲି ସ୍କୁଲ ଛୁଟି ଖୋଲି ଯାଉଛୁ। ପୁଅ ପଳେଇ ଯିବ ହଷ୍ଟେଲ କାଲି। ଏ ଆଜି ଯିବ, ଆଜି ଉପରଓଳି ଯିବ, ସରି, କାଲି ନୁହଁ, ଆଜି ଯିବ। ଆଜି ଉପରଓଳି ପଳେଇବ ହଷ୍ଟେଲ ସେ। ହଁ, ଚାଲ, ବସ ବସ, ବ୍ରସ୍ କରିବା, ବ୍ରସ୍ କରେଇବ, ଖାଇବ। ମୁଁ ମାମୁଁ ଘରକୁ ଯିବୁ? ଛିଡ଼ା ହ, ଛିଡ଼ା ହ ଟିକେ। ମୁଣ୍ଡ ନୁହେଁ, ମୁଣ୍ଡ ନୁହେଁ ମାମା, ହାତର ହାତର। ଝିଅ ହେଇଛି, ତମ ଝିଅ ହେଲାଣି ମାନେ ମୋର ଟିକେ ଛୁଟି ଆଉ।
ପିଠ ମାର କିସ କରୁଛୁ?
ସେ ତେଲ ନବନି ନା, ଦି ହାତର ଦି ହାତର ଘଷ।
ସରିଯାଉ ତା ତେଲ।
ଦି ହାତର ଘୋଷ ବୋଲିକି ଯେମିତି ଘଷନ୍ତି।
ଘଷି ପଡ, ଘଷି ପଡ, ଘଷ। ଘୁଣା ତ ତେଲ ନେଲା ଆଉ।
ସେ ଟିକେ ଟିକେ ନଉଛୁ, ବେଶୀ ନା।
ଥାଉ, ସେ ସେ ଢାଳିକି ମେଜା ମେଜା କରିଦବ।
ର ର ର।
ଟିକେ ଦେ, ମତେ ବି ଟିକେ ଦେ।
ଦେଇ ହେଇ।
ସେ ହାତରୁ ଟିକେ।
ଏ ହେ, ମୋର ଆଉ ଗଞ୍ଜିଟା ଆଜି ହବ ନା ଅବସ୍ଥା।
କାଢି ନାହିଁ ଜମା।
ଆଉ ଦେଖ ଭାଇଙ୍କ, ଭାଇ ଦେଖ କେମିତି ବାବାଙ୍କର ଘଷୁଛୁ।
ଅଣ୍ଟା ଅଣ୍ଟା ଅଣ୍ଟା।
ଯାଅ, ଛୁଆମାନେ ମାରୁଛନ୍ତି ବୋଲି ମୋର ଟିକେ ଛୁଟି।
ଆଠ କେଜି କୋଉଦିନଟା ପାଇଲା ତଳେ।
ଦେ ଟିକେ।
ତା ତେଲଟା ମେଞ୍ଚା ମେଞ୍ଚା ଲାଗିଛି ନା ମତେ?
ନା, ଜମା ନାହିଁ। ଏ ଠିପି ତ କଣା ଟିକେ ମୁଁ ନିଜେ।
ମିଶ୍ରି, ତୁ ଘଷି ପାରୁନୁ କି? ଘଷି ପାରୁଛୁ?
ଝାଳ ହେ, ଗୋଟା ତେଲ ହେଇଛି, କିଛି କରୁଛନ୍ତି ବି।
ମିଶ୍ରି ମାରିଛି।
ହଁ, ମତେ ଏବେ ଆଉ ନେନି ଛୁଆ ତେଲ। ମୁଁ ଗୋଡ଼ ମାର, ଗୋଡ଼ ମାର କହ।
ଘଷି ଦେ ଟିକେ ବାବାଙ୍କ ଗୋଡ଼।
ସେଠି ବସ୍ ବେ, ତେଲଟାକୁ କିସ କରୁଛୁ?
ହାତର ନେ, ନେଇ ଘ।
ଇସ୍ ଇସ୍, ତାକୁ ଦେଖ।
ଶୁଭମ ତ ମାଲିସ କରିବ, ସେ ପୁରା ଶିଖିଗଲାଣି ମାଲିସ କରା। ବଥା ଭଲ ମୋର କରିଦିଏ, ଜାଣିଛ ନା ଶୁଭମ? ଏମିତି ଘଷିବ, ମୋର ଯଦି କେଇଠି ବିନ୍ଧୁଥିବ ଏକା।
ଦେ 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 ଦେ, ହେ ତେଲ ଭର୍ତ୍ତି ହେଇଗଲାଣି।
ଆଜି ତାର ହଷ୍ଟେଲ ଚାଲିଯିବ।
ଆଜି ଯିବ, କାଲି ସନ୍ଧ୍ୟାବେଳ ପଳେଇବ।
କେନେ କାଲି ଆସିବ କି?
ପରଦିନ।
ଯାଉ। ସେ ପରା ଘଷୁଥିଲା ତୁମ ଗୋଡ଼, କେମିତି ଘଷୁଛୁ ଦେଖ, ଘଷୁନି।
ହଁ, ତେଲଟା ବୋଧେ ପୁରା କିଛି କରୁଛି।
ଘଷୁଛୁ ନା? ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳେ କାମ ସବୁ ସରିକି, ଗାଧୁଆ ପାଧୁଆ ସରି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ମୁଣ୍ଡିଆ ସାରିଛି। ଆଉ ଟିକେ ଫାଙ୍କା ଲାଗିଲା, ଟିକେ ଏବେ ଖରାରେ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ତ କାଲି ସମସ୍ତେ ନୂଆ ବର୍ଷଟିକୁ ଭଲରେ ଭଲରେ ପାଳିଥିବେ। ଆମେ ବି ଛୁଆମାନଙ୍କର ମସ୍ତି ବହୁତ ଥିଲା, ସେମିତି ପାଳିଲୁ, କାହିଁକିନା କାଲି ତ କିଛି ଶନିବାର କିଛି ହେଇନଥିଲା। ଆଜି ଆପଣମାନଙ୍କୁ ଦେଖେଇବି ଏଠି କେମିତି ହେଉଛି ବଣଭୋଜି ଭଳିଆ ଛୁଆମାନେ ସମସ୍ତେ କରୁଛନ୍ତି, ଏଠି ଦେଖେଇବି। ଆପଣ ଯଦି ମୋର ଏ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ କରିବେ ଆଉ କମେଣ୍ଟ ଦେବେ କେମିତି ଲାଗୁଛି। ମୁଁ ତ ସେମିତି ଆଗରୁ କିଛି ହିଁ କରି ହିଁ ନଥିଲି। ମୋର ତ କେହି ଫଲୋଅର୍ସ ବି ନାହାନ୍ତି ଇନଷ୍ଟାଗ୍ରାମରେ। କାଁ ନୂଆ ଆସିଛି, କରିନଥିଲି, ଏବେ ହିଁ ନୂଆ ଆରମ୍ଭ କରିଛି। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସକାଳେ, ଏବେ ତ ହେଇଗଲାଣି 8ଟା ବାଜିଗଲାଣି। ପୁଅ ତାଙ୍କର ବଣଭୋଜି ହେବ ତ, ସେଇ ପାଇଁ ସେ ବଜେଇ ଦେଉଛନ୍ତି, ମ୍ୟୁଜିକ୍ ବଜେଇଲେଣି। ଶୀତ ଦିନ ନା, ଖରା ଟିକେ ବାହାରିଲା ବେଳକୁ ଓହ, ବହୁତ ଆରାମ ଲାଗୁଛି। ମଝିରେ ମଝିରେ ଦିନେ ଦିନେ ତ କେମିତି ଜାଣି ବର୍ଷା ହିଁ ହେଇଯାଉଛି। ବିଶେଷ ତ ଶୀତ ଦିନେ ବର୍ଷା ହିଁ ହୁଏନି, ଏବେ ବର୍ଷା ହିଁ ବେଳେବେଳେ ହେଇଯାଉଛି। ବର୍ଷା ହେଲା ବେଳକୁ ବହୁତ କଷ୍ଟ ହିଁ ଲାଗୁଛି। ଆଉ ଟିକେ ଏମିତି କାମ ସାରି, ଗାଧୋଇ ପାଧୋଇ, ଖିଆଖୁଇ ସାରି ଟିକେ ଖରାରେ ବସିଗଲା ବେଳକୁ ଓହ, ବହୁତ ସୁନ୍ଦର ଲାଗୁଛି ଆଉ ଆରାମ ଲାଗୁଛି ପୁରା ଥଣ୍ଡା ଦିନଟେ। ଏବେ ତ କିଛି ରୋଷେଇବାସ ଆରମ୍ଭ କରିନି, ଏବେ ରୋଷେଇବାସ ଆରମ୍ଭ କରିବି। ଘରେ ତ ଖାଇବା ଲୋକ ଆଜି ବହୁତ କମ୍। ପୁଅର ଏଠି ଭୋଜି, ସିଏ ଖାଇବ, ଆଉ ଯାଆ ଦିଅର ସିଏ ତାଙ୍କ ଘରକୁ, ମୋ ଯା ତାଙ୍କ ଘରକୁ ଯିବ, କାହିଁକିନା ସେ ତାଙ୍କର ସେଠି ଭୋଜି ଟାଇପ୍ର କରୁଛନ୍ତି, ଡାକିଛନ୍ତି। ଆଉ ଆମେ ଏକୁଟିଆ ଖାଇବୁ। ଏମିତି ଅଳ୍ପ ସ୍ୱଳ୍ପ କିଛି ହିଁ କରିବି, ସେଇପାଇଁ ରୋଷେଇ ଆରମ୍ଭ କରିନାହିଁ, ଆରମ୍ଭ କରିବି ଏବେ। ଛୁଆମାନଙ୍କର ଟିକେ କାମ ସାରି ସାରିଲା ପରେ, ଗାଧା ଗୁଧି ସବୁ କାମ ସାରି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଏଠି ଛୁଆମାନେ କେମିତି ଫିଷ୍ଟ କରୁଛନ୍ତି। ମୋ ପୁଅ ବି ମିଶିଛି। ତାଙ୍କର ଏଇନା ରୋଷେଇ ଚାଲିଛି, ଖିଆଖୁଇ ହେଇନାହିଁ, ଆରମ୍ଭ ଚାଲିଛି ରୋଷେଇ। ହେଇ ଇଏ ମିଶୁ, ଏଠି କ'ଣ ହଉଛି କହୁନା? କିଏ କରୁଛନ୍ତି ଲୋ?
ଲୋକମାନେ।
ଭାଇମାନେ ନା ଲୋକମାନେ?
ଭାଇମାନେ।
ଆଉ ତୋ ଭାଇ?
ଭାଇ
ଯିବ। ହଁ ମାମା, ବାବାଙ୍କ ଗାମୁଛାଟା ଗଳି ପଡ଼ୁଛି ଲୋ ଧନ, ଶୁଖେଇ ଦେ। ସୁନା, ଶୁଖେଇ ଦେ। ସେ ଲୁଗାରୁ ପାଣି ଝରିଛି ନା, ସେଇପାଇଁ ଏମିତି ହେଇଛି। ହଉ, ଶୁଖେଇ ଦେ। ଏଇଟା ସବୁ ହେଇଗଲାଣି ଉଷୁମ ହେଇକି, ଏବେ ସଜାଡ଼ିକି ରଖିଦେବା। କାପଡ଼ଟା ଟିକେ କମଳ ହାକା ଖରାରେ ଶୁଖିଗଲେ ଉଷୁମ ଉଷୁମ ଲାଗେ ରାତିରେ ତାକୁ ଘୋଡ଼ିବା ପାଇଁ। ଓ ଆ ପଳେଆ ମାମା। ହେ ହେ ହଁ, ପଳେଆ। ଓହ, ଖରା ଏତେ ଜୋର କରିଛି, ଲୁଗାପଟା ସବୁ ଗଳି ପଡ଼ିଲାଣି, ଶୁଖେଇ ଦିଏ। ଲୁଗାପଟା ନାହିଁ, ଗଳି ପଡ଼ିଲାଣି। ଲୁଗାପଟା କିଛି ଶୁଖି ଯାଇଛି, ତାକୁ ଉଠେଇ ନେବା, କାହିଁକିନା ପ୍ରବଳ ଖରା, ଏତେ ଜୋରସେ ଯେ ଖରା କରୁଛି। ସବୁ ଏବେ ଉଠେଇ ନେବା, କାହିଁକିନା ବହୁତ ଜୋରସେ ଖରା କରୁଛି। ଥଣ୍ଡା ଲାଗିନେଲେ ବି ପ୍ରୋବ୍ଲେମ୍, ଗରମ କଲେ ବି ପ୍ରୋବ୍ଲେମ୍। ଆଜି ତ ଆଉ କିଛି ଭିଡ଼ିଓ କରିବିନି ବୋଲି ଭାବିଥିଲି, କାହିଁକିନା ମନଟା ବହୁତ ଦୁଃଖ ଲାଗୁଛି। କାହିଁକିନା ଆଜି ପୁଅଟା ହଷ୍ଟେଲକୁ ଚାଲିଯାଇଛି, ଛୁଟିରେ ଆସିଥିଲା, କାଲି ସ୍କୁଲ ଖୋଲି ଯାଉଛି, ସେଇଥିପାଇଁ ସେ ଛୁଟିରେ ପଳାଉଛି। ମନ ତ ବହୁତ ଦୁଃଖ ଅଛି, କ'ଣ କରିବା କୁହନ୍ତୁ?
ପିଲାମାନଙ୍କୁ ପାଠ ପଢ଼ିବାକୁ ହେଲେ ଦୂରକୁ ତ ଯିବା ପାଇଁ ହିଁ ପଡ଼ିବ। ସେ ଫାର୍ଷ୍ଟ ଟାଇମ୍ ମୋ ପାଖରୁ ଏମିତି ଦୂରେଇକି ଯାଇକି ହଷ୍ଟେଲରେ ରହି ପଢ଼ୁଛି। କାହିଁକି ଯିବା ଆସିବାର କିଛି ଅସୁବିଧା ହେଲା, ସୁବିଧା କିଛି ହେଲାନି, ସେଇପାଇଁ ସେ ତାକୁ ହଷ୍ଟେଲରେ ହିଁ ରଖିଦେଲି। ସେଇପାଇଁ ସେ ଆଜି ଚାଲିଗଲା ହଷ୍ଟେଲ ବି, ମନଟା ବହୁତ ଦୁଃଖ ଲାଗୁଛି। ଆଜି ଆଉ ମୁଁ କିଛି ଭିଡ଼ିଓ ହିଁ କରିପାରିବିନି, ମନଟା ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଖାଲି ଏଣ୍ଡ କରିନେଉଥିଲି ବୋଲି ଭିଡ଼ିଓଟାର ଏ ଭିଡ଼ିଓଟା କଲି, ନହେଲେ ମୁଁ ଆଉ ଭିଡ଼ିଓ କରି ହିଁ ନଥାନ୍ତି। ମୁଁ ଆଜି ହିଁ ଆଜିକାର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି।